ମୋ ସ୍ୱପ୍ନ ପୂରା କରିବା ପାଇଁ ପୁଣି ଲାଗି ପଡ଼ିଲି। କିନ୍ତୁ କେମିତି କରିବି, କ'ଣ କରିବି, କିଛି ବି ଜାଣିନଥିଲି। ଏମିତି ଥରେ ୟୁଟ୍ୟୁବରୁ ସର୍ଚ୍ଚ କରୁ କରୁ ଷ୍ଟୁଡିଓ SBR ଆସିଥିଲା, ଯୋଉଟାକୁ ଷ୍ଟୁଡିଓ SBR ଚ୍ୟାନେଲଟା ଆସିଥିଲା, ଯୋଉଟା ଦେଖିଲା ପରେ ମୁଁ ସବସ୍କ୍ରାଇବ କରିଥିଲି। ତାପରେ ଦେଖିଲା ପରେ ଆସ୍ତେ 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 ତା ଦେହରୁ ବହୁତ କିଛି ଶିଖିବା ଜିନିଷ, ଜାଣିବା ଜିନିଷ ଅଛି, ଯୋଉଟାକି ମୁଁ ଶିଖିଲି, ମୁଁ ଜାଣିଲି। ତାପରେ ମୋର ସାହସ ହେଲା ଆଗକୁ ବଢିବା ପାଇଁକା। ଷ୍ଟୁଡିଓ SBR ର ଅନଲାଇନ କ୍ଲାସ୍ କରିବା ପାଇଁ ତା ଦେହରେ ଲିଙ୍କ ଦିଆଯାଇଥିଲା। ମୁଁ ଫର୍ମ ପକେଇଥିଲି, ଅନଲାଇନ କ୍ଲାସ୍ କରିଥିଲି, ଯୋଉଠିକି ସତ୍ୟମ ସାର୍ ନିଜେ କୋଚିଂ ଦିଅନ୍ତି, ଆକ୍ଟିଂ ବିଷୟରେ ଶିଖାନ୍ତି, ଆକ୍ଟିଂ କ'ଣ, କେମିତି କ'ଣ କରି, କ'ଣ କ'ଣ କରାଯାଏ ଆଉ କେମିତି ଆମେ ଆଗକୁ ଗ୍ରୋଥ କରିପାରିବା। କେବଳ ଆକ୍ଟିଂ ହିଁ ନୁହଁ, ସବୁ ପ୍ରକାରର ସାହାଯ୍ୟ ଷ୍ଟୁଡିଓ SBR ତରଫରୁ ମିଳିଥିଲା। ସତ୍ୟମ ସାର୍ ପର୍ସନାଲି ନିଜେ ହେଲ୍ପ କରନ୍ତି।